ବୟସ ମାତ୍ର 15। ସମ୍ବିଧାନ ଅନୁଯାୟୀ ସେ ନାବାଳିକା। ଦଶମ ଶ୍ରେଣୀରେ ପାଠ ପଢ଼ୁଛି। ଆଉ ଏଇ ବୟସରେ ସେ ନିଜ ବାପାଙ୍କୁ ମାରିଲା। 9 ବର୍ଷର କୁନି ଭାଇକୁ ମଧ୍ୟ ମାରିଲା। ସେମାନଙ୍କ ଶରୀରକୁ ଖଣ୍ଡ ଖଣ୍ଡ କରି ଛୋଟ ଛୋଟ ପିସ୍ କରିବା ପରେ ମାଂସଗୁଡ଼ିକୁ ଫ୍ରିଜରେ ରଖିଲା। 2 ମାସ ପୋଲିସକୁ ଚକମା ଦେଇ ବୁଲିଲା। ଏତେ ଚାଲାକ ଯେ ପୋଲିସ ମଧ୍ୟ ଏହି ହତ୍ୟାକାଣ୍ଡର ଟେର ପାଇଲାନି। ଶେଷରେ ବହୁ ଚେଷ୍ଟା ପରେ ନାବାଳିକା ଜଣଙ୍କ ଗିରଫ ହୋଇଛନ୍ତି। ଏମିତି ଏକ ଘଟଣା ସାମ୍ନାକୁ ଆସିଛି ଉତ୍ତରାଖଣ୍ଡ ହରିଦ୍ୱାରରୁ, ଯାହାକି ଜବଲପୁରର ସିଭିଲ ଲାଇନ୍ ଏରିଆରେ ଥିବା ମିଲେନିୟମ ସୋସାଇଟିରେ ରହୁଥିଲେ ପୁରା ପରିବାର। ବାପା ରେଲୱେ ବିଭାଗରେ ହେଡ୍ କ୍ଲର୍କ ଭାବରେ କାମ କରୁଥିଲେ। ଏବେ ଆପଣଙ୍କ ମନରେ ପ୍ରଶ୍ନ ଆସୁଥିବ, ଏଇ ବୟସରେ ଏତେ ବଡ଼ ଜଘନ୍ୟ କାଣ୍ଡ ଘଟାଇବା ପାଇଁ ତାର ସାହସ କେଉଁଠୁ ଆସିଲା? ତେବେ ଏହାର ଉତ୍ତର ହେଉଛି, ନାବାଳିକାର ଜଣେ ବୟଫ୍ରେଣ୍ଡ ଥିଲା, ଆଉ ତାଙ୍କ ପରିବାର ଲୋକେ ଏହି ପ୍ରେମକୁ ସ୍ୱୀକାର କରୁନଥିଲେ। ସେହି ବୟଫ୍ରେଣ୍ଡ ଏହି ହତ୍ୟାକାଣ୍ଡରେ ମଧ୍ୟ ସମ୍ପୃକ୍ତ ଥିଲା। ଏବେ ଆପଣ ବୋଧହୁଏ ପୁରା ଘଟଣାକୁ ଅନୁମାନ କରିସାରିଥିବେ। ତେବେ ପୁରା କାହାଣୀଟି ହେଉଛି 2023 ମସିହା ସେପ୍ଟେମ୍ବରର। ନାବାଳିକା ଜଣଙ୍କ ତାଙ୍କ ପ୍ରେମିକ ମୁକୁଲ ସହ ପ୍ରେମରେ ପଡ଼ି ଘର ଛାଡ଼ି ଫେରାର ହୋଇଯାଇଥିଲା, ଯାହାଫଳରେ ମୁକୁଲକୁ ପୋକ୍ସୋ ଆକ୍ଟ ଅଧୀନରେ ଗିରଫ କରାଯାଇଥିଲା। ତାପରେ କିଛିଦିନ ଜେଲରେ ରହିବା ପରେ ମୁକୁଲ ବେଲ୍ରେ ବାହାରକୁ ଆସିଥିଲା ଆଉ ନାବାଳିକାର ବାପାଙ୍କୁ ହତ୍ୟା କରିବାର ପ୍ଲାନ୍ ବନାଇଥିଲା। ଏଥିରେ ନାବାଳିକା ଜଣଙ୍କ ମଧ୍ୟ ସାଥ ଦେଇଥିଲେ। ହତ୍ୟା କରିବା ପରେ ଉଭୟ 3 ମାସ ପର୍ଯ୍ୟନ୍ତ ଫେରାର ରହିଲେ। ତାପରେ ନାବାଳିକା ଜଣଙ୍କ ହରିଦ୍ୱାରରୁ ଗିରଫ ହୋଇଛି, କିନ୍ତୁ ମୁକୁଲ ଏବେ ବି ଫେରାର ରହିଥିବା ସୂଚନା ରହିଛି। ତେବେ ନାବାଳିକା ଜଣଙ୍କ ଗିରଫ ହେବା ପରେ ପୋଲିସ ଆଗରେ ସ୍ୱୀକାର କରିଛି ଯେ ମୁକୁଲ ହିଁ ଏହି ହତ୍ୟାକାଣ୍ଡର ମାଷ୍ଟର ମାଇଣ୍ଡ। ସେ ହିଁ ତାଙ୍କ ବାପା ରାଜକୁମାର ବିଶ୍ୱକର୍ମାଙ୍କୁ ହତ୍ୟା କରିଛି। ଆଉ ବାପାଙ୍କୁ ହତ୍ୟା କରିବା ସମୟରେ କୁନି ପୁଅ ତନିଷ୍କର ନିଦ ଭାଙ୍ଗିଯିବାରୁ ସେ ଏହି ଘଟଣାକୁ ଦେଖିଦେଇଥିଲା। ତେଣୁ ତାକୁ ବି ହତ୍ୟା କରିବାକୁ ପଡ଼ିଥିଲା। ହତ୍ୟା କରିବା ପରେ ଉଭୟ ଗୋଆ, ବାଙ୍ଗାଲୋର, ମୁମ୍ବାଇ, ଉତ୍ତରପ୍ରଦେଶ ଏବଂ ପଞ୍ଜାବରେ ଲୁଚିଥିଲେ। ଆଉ ଶେଷରେ ହରିଦ୍ୱାର ଆସିଥିବା ବେଳେ ସେଠାରେ ମୁକୁଲ ନାବାଳିକାଙ୍କୁ ଛାଡ଼ି ସେଠାରୁ ଫେରାର ହୋଇଯାଇଥିଲା। ଅନ୍ୟପଟେ ପୋଲିସ ସୂଚନା ଅନୁଯାୟୀ ମୁକୁଲର ବାପା ମଧ୍ୟ ରେଲୱେ ବିଭାଗର ଜଣେ କର୍ମଚାରୀ। ତେବେ ମୁକୁଲକୁ ଗିରଫ କରିବା ପାଇଁ ପୋଲିସ ଏବେ ତାର ଚେଷ୍ଟା ଚଳାଇଛି।